ଥିଲା କି ଉତ୍ତରପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗୁଡ୍ଡୁ ମୁସଲିମ୍? ଶେଷ ଥର ପାଇଁ ଉତ୍ତରପ୍ରଦେଶ ଏସଟିଏଫ୍ ଗୁଡ୍ଡୁକୁ ପୁରୀରେ ଟ୍ରାକ୍ କରିଥିଲା। ଏମିତି କିଛି ଖବର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗତ 15 ତାରିଖ ରାତିରେ ପ୍ରୟାଗରାଜ ହସ୍ପିଟାଲ ବାହାରେ ଅତିକ ଅହମ୍ମଦ ଓ ତା ଭାଇ ଅଶରଫକୁ ଗୁଳି କରି ହତ୍ୟା ହୋଇଥିଲା। ଏହାପରେ ଦେଶର କୋଣ ଅନୁକୋଣରେ ଯାଞ୍ଚ ତଲାସି ଆରମ୍ଭ କରିଥିଲା ୟୁପିଏସଟିଏଫ୍। ଏହି ସମୟରେ ପୁରୀରେ ଲୁଚିଥିବା ନେଇ ତାକୁ ଟ୍ରାକ୍ କରାଯାଇଥିବା ସୂଚନା ମିଳିଛି। ହେଲେ ଚଢ଼ାଉ ବେଳେ ପୁରୀରୁ ଚମ୍ପଟ ମାରିଥିଲା ଗୁଡ୍ଡୁ। ଏବେ ସେ କେଉଁଠି ତାକୁ ନେଇ ଖୋଜାଖୋଜି ଚାଲିଛି। ପୁରୀ ପୂର୍ବରୁ ସେ କର୍ଣ୍ଣାଟକରେ ଥିଲା। ବାରମ୍ବାର ନିଜ ଠିକଣା ବଦଳାଉଥିବା ଗୁଡ୍ଡୁକୁ ଧରିବାକୁ ବିଭିନ୍ନ ରାଜ୍ୟରେ ଯାଞ୍ଚ କରୁଛି ୟୁପିଏସଟିଏଫ୍। ଉମେଶ ପାଲ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ହେଉଛି ଗୁଡ୍ଡୁ ମୁସଲିମ୍। ଉମେଶ ପାଲକୁ ମାରିବାକୁ ବୋମା ସେ ଖୋଦ୍ ତିଆରି କରିଥିଲା ଓ ଫିଙ୍ଗି ମଧ୍ୟ ଥିଲା। ହତ୍ୟାର କିଛି ସେକେଣ୍ଡ ପୂର୍ବରୁ ଅତିକ ଗଣମାଧ୍ୟମ ସମ୍ମୁଖରେ ଗୁଡ୍ଡୁର ନାଁ ବି ନେଇଥିଲା।